ଚାହୁଁ ଚାହୁଁ ଚାଲିଗଲା ହଳଧରଙ୍କ ଜୀବନ। ବାପ ଛେଉଣ୍ଡ ହୋଇଗଲେ ପିଲାମାନେ। ସ୍ୱାମୀକୁ ହରାଇ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦି କାନ୍ଦି କହୁଛି, ତୁମେ ତ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲିଗଲ, ଏତେ ବଡ଼ ସଂସାର ନେଇ ଆମେ କେମିତି ବଞ୍ଚିବୁ? ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖୁନଥିବା ବେଳେ ଡହଳ ବିକଳ ହୋଇ ବାପାକୁ ଖୋଜୁଛନ୍ତି ପିଲାମାନେ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ ରମ୍ପା ପଞ୍ଚାୟତ ଆନ୍ଦପୁର ଗ୍ରାମରେ। ଏହି ଗ୍ରାମର ମେଳାପି ହଳଧର ବେହେରା। ପରିବାର କହିଲେ ବୃଦ୍ଧା ମା ସାଙ୍ଗକୁ ସ୍ୱାମୀ, ସ୍ତ୍ରୀ ଓ ତିନୋଟି ଝିଅ, ଗୋଟିଏ ପୁଅ। ଗରିବ ହେଲେ ବି ଖୁସିରେ ଚାଲୁଥିଲା ସୁନାର ସଂସାର। କୋଉଠୁ କେଜାଣି ମାଡ଼ି ଆସିଲା ଦୁଃଖର କଳା ବାଦଲ। ଆନ୍ଦପୁର ନିକଟସ୍ଥ ନଦୀବନ୍ଧରେ ଥିବା ଖଜୁରୀ ଗଛରୁ ରସ ଓହ୍ଲାଇ ତଳକୁ ଆସିବା ପରେ ହଠାତ୍ ଟଳି ପଡ଼ିଥିଲେ ହଳଧର। ସ୍ଥାନୀୟ ଲୋକେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବି ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଂଶୁଘାତରେ ମୃତ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ ପରେ ବରୀ ତହସିଲ ପକ୍ଷରୁ ତଦନ୍ତ କରାଯାଇଥିଲା। ପରେ ବରୀ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏଭଳି ଦୁଃଖଦ ଖବର ପାଇ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହିତ ଆଗକୁ ଯାହା ସାହାଯ୍ୟ କରିହେବ ସେ ନିଶ୍ଚିନ୍ତ କରିବେ ବୋଲି କହିଛନ୍ତି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।